ଟିଟିଲାଗଡ ଲାୟନ୍ସ କ୍ଳବ୍ତରଫରୁଷ୍ଟେଟବ୍ୟାଙ୍କମୁଖ୍ୟଶାଖାକୁଥଣ୍ଡା ପାନୀୟଜଳ ପ୍ରକଳ୍ପ ଦିଆଗଲା। ସହରର ମୁଖ୍ୟ ବ୍ୟାଙ୍କ ଭିତରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅନ୍ୟତମ। ଏହି ବ୍ୟାଙ୍କ ଉପରେ ସହର ତଥା ଆଖପାଖ ଅଞ୍ଚଳର ବହୁ ଲୋକେ ନିର୍ଭର କରନ୍ତି। ଖରାଦିନରେ ଆସୁଥିବା ବହୁ ଲୋକେ ପାଣି ଟୋପାଏ ପାଇଁ ଡହକ ବିକଳ ହେଉଥିବା ବେଳେ ଟିଟିଲାଗଡ ଲାୟନ୍ସ କ୍ଲବର ଜଣେ ସଦସ୍ୟ ଲାଟ ପରିବାର ତରଫରୁ ଏହି ପାନୀୟ ଜଳ ପ୍ରକଳ୍ପ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଛି। ବ୍ୟାଙ୍କ ମ୍ୟାନେଜର କୋମରା ବାବୁ ଫିତା କାଟି ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଏ ଅବସରରେ ଲାୟନ୍ସ କ୍ଲବର ସମ୍ପାଦକ ଦୀପକ ପୃଷ୍ଟି, ଗୋପାଳ ଲାଟ, ଲଳିତା ଲାଟ, ସଲିମ ମେମନ, ସଞ୍ଜୟ ନାୟକ, ଆଶୀର୍ବାଦ ମହାପାତ୍ର, କ୍ଷୀରସିନ୍ଧୁ ଦର୍ଜି, ଲିଓ ସାହିଲ ମେମନ, ଆଶୁତୋଷ ମିଶ୍ର ଏବଂ ବ୍ୟାଙ୍କର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆମର ଏଇ ଷ୍ଟେଟ୍ ବ୍ୟାଙ୍କ କ୍ୟାମ୍ପସରେ ଆଜି ଟିଟିଲାଗଡ ଲାୟନ୍ସ କ୍ଲବ୍ ଆନୁକୂଲ୍ୟରେ ଗୋଟେ ୱାଟର କୁଲର୍ ଆମ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଲଗାଇ ଦେଇଛନ୍ତି। ବଡ଼ ଖୁସିର କଥା। ଷ୍ଟାଫ୍ ମାନେ ବେନିଫିଟ୍ ହେବା ସଙ୍ଗେ ସଙ୍ଗେ ଲୋକମାନେ ତ ବହୁତ ବେନିଫିଟ୍ ହେବେ, ଥଣ୍ଡା ପାଣି ପିଇବେ ଆଟଲିଷ୍ଟ। ତ ଏଇଟା ତତଲା ଗଡ଼ ନା, ଟିଟିଲାଗଡ଼ ତ ସବୁବେଳେ ତତୁଛି ନା। ସେଥିପାଇଁ ବହୁତ ଧନ୍ୟବାଦ ଲାୟନ୍ସ କ୍ଲବ୍କୁ, ଲାଟ ସାର୍ଙ୍କୁ, ଲାଟ ମ୍ୟାଡ଼ାମକୁ। ଆମର ଆଶା କରୁଛି ଏମିତି ସବୁବେଳେ ଥାଉ ଆଉ ଆହୁରି କିଛି ପବ୍ଲିକଙ୍କ ପାଇଁ ସୁବିଧା ପାଇଁ ସବୁବେଳେ ଏମିତି କରୁଥାନ୍ତୁ। ଲାୟନ୍ସ କ୍ଲବ୍ ତଥା ଅନ୍ୟାନ୍ୟ ଯେଉଁ ଭଦ୍ର ଲୋକମାନେ ଅଛନ୍ତି, ଏମିତି ସବୁବେଳେ ଥାଉ, ଏହା ହିଁ ମୁଁ କାମନା କରୁଛି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।